ମୋର ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୁଁ ରୀନାରାନୀ ମହାନ୍ତି ଆପଣମାନଙ୍କ ଆଗରେ ଏକ କବିତା ଆବୃତ୍ତି କରିବା ପାଇଁ ଯାଉଛି। କବିତାଟିର ଶୀର୍ଷକ ହେଉଛି ଝରା ବଉଳ। ଝରା ବଉଳରୁ ସାଉଁଟି ରଖିଛି ଅନେକ ଅଭୁଲା ଗୀତ। ଆଜି ବିରହିଣୀ ଆଖିରେ ମୋ ଲୁହ, ଅନେକ ପ୍ରୀତିର କ୍ଷତ। ଓଠ ତଳୁ ମୋର ବସନ୍ତ ଯାଇଛି, ମଉଳି ଯାଇଛି ହସ। ସାଇତିଛି ସ୍ମୃତି ହୃଦୟରେ ମୋର ସେ ମଧୁ ମଧୁ ବୋଳା ବାସ। କେତେ ପତ୍ର ଝଡ଼ା ଋତୁ ତ ଆସିଛି, ଯାଇଛି ଯାତନା ଦେଇ। ସୁଖ ଯାଇଛି ମନରେ, ଶୁଖି ଯାଇଛି ମନର ଫୁଲ ମୋର ବିଚ୍ଛେଦ ହସ ହସାଇ। ଲିଭିଯାଏ ଆଶା, ଝରିଯାଏ ଲୁହ ଅନେକ କ୍ଷତ ଦେହରେ। ଦୁନିଆ ଲାଗେ ମତେ ବିଷାଦ ଭରା ଦୂରେ ନିଶି ଉଜାଗରେ। କାଉଁରୀ ମାୟାରେ ତୁମ ପରଶରେ ଟାଣି ହୋଇଥିଲି ମୁହିଁ। ରଙ୍ଗରେ ରଙ୍ଗରେ ପ୍ରୀତିରେ ଭିଜାଇ ବସୁଥିଲି ପଥ ଚାହିଁ। ଅଭିମାନ କରି ରହିଗଲ ତୁମେ, ମୋଠାରୁ ଗଲ ଦୂରେଇ। ସାତ ଜନମକୁ ଏମନ ଖୋଜୁଛି ତୁମକୁ ପାଇବା ପାଇଁ। ଭଙ୍ଗା ଅତୀତ ମୋ ଚହଲା ପବନ ଧୀରେ ସେ ବହି ଯାଉଛି। କେତେ ବା ପାଇଛି, କେତେ ହରାଇଛି, ସେ କଥା ନିଜେ ମୁଁ ଜାଣିଛି। ଧନ୍ୟବାଦ।